ସ୍ବାମୀକୁ ସ୍ତ୍ରୀ ହତ୍ୟା କରିଥିବା ଘଟଣା, ମୋ ସ୍ବାମୀ ସାଇକୋ ଥିଲା, ଅଭିଯୁକ୍ତ ସାରଦା। ଗତକାଲି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜଙ୍ଗମ ସାହିରେ ବି ବିଜୟ କୁମାରଙ୍କୁ ତାଙ୍କ ସ୍ତ୍ରୀ ସାରଦା ହତ୍ୟା କରିଥିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଯାହାକୁ ନେଇ ଆଜି ପୋଲିସ ପତିହନ୍ତା ସ୍ତ୍ରୀଙ୍କୁ ସିନ୍ ରିକ୍ରିଏସନରେ ଘଟଣାସ୍ଥଳକୁ ନେଇଥିବା ବେଳେ ଅନେକ ଘଟଣା ପଛର କାରଣ ପତିହନ୍ତା ସ୍ତ୍ରୀ କହିଛନ୍ତି। ହତ୍ୟାର ଶିକାର ହୋଇଥିବା ବି ବିଜୟ କୁମାର ପତିଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହୋଇଥିବା ସାରଦାଙ୍କୁ ମାରଧର କରୁଥିବା ବେଳେ ସାରଦା ମଧ୍ୟ ମାଡ଼ ମାରିଥିଲେ, କିନ୍ତୁ ସେ ହତ୍ୟା କରିବା ପାଇଁ ମାରିନଥିବା କାନ୍ଦି କାନ୍ଦି କହୁଥିଲେ। ଏପରିକି ତାଙ୍କର ଦୁଇ ଛୁଆଙ୍କୁ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ପାଖକୁ ନିଆଯାଉ, ସେମାନଙ୍କର ପାଠ ପଢ଼ା ଓ ଜୀବନ ଯେପରି ଉଜ୍ଜ୍ୱଳମୟ ହେବ ସେଥିପାଇଁ ଚେଷ୍ଟା କରାଯାଉ ବୋଲି କାନ୍ଦି କାନ୍ଦି ନିବେଦନ କରିଛନ୍ତି। ଏପରିକି ତାଙ୍କ ସ୍ୱାମୀ ଦୀର୍ଘ ବର୍ଷ ହେବ ମଦ୍ୟପାନ କରି ତାଙ୍କୁ ଶାରୀରିକ ଓ ମାନସିକ ଭାବେ ନିର୍ଯାତନା ଦେଇ ଆସୁଥିଲେ। ଯେତେବେଳେ ଅସହ୍ୟ ହେଲା, ନିଜକୁ ରକ୍ଷା କରିବାକୁ ଯାଇ ମୃତ ବିଜୟକୁ ସେ ମାଡ଼ ମାରିଥିବା ସିନ୍ ରିକ୍ରିଏସନ୍ ବେଳେ କ୍ୟାମେରାରେ କଏଦ ହୋଇଥିବା ଭିଡ଼ିଓ ଏବଂ ଅଡ଼ିଓରୁ ଜଣାପଡ଼ିଛି। ସେପଟେ ମୃତ ବିଜୟଙ୍କ ସମ୍ପର୍କୀୟ ସବୁ ବେଳ ଭଳି କାହିଁକି ଜଣାଇଲୁ ନାହିଁ ବୋଲି ମଧ୍ୟ ପ୍ରଶ୍ନ କରିବା ଭିଡ଼ିଓରେ ରହିଛି। ସେ ଯାହା ହେଉନା କାହିଁକି, ପୋଲିସ ତଦନ୍ତ କରୁଛି ଏବଂ ପତି ହନ୍ତା ସାରଦାଙ୍କୁ କୋର୍ଟ ଚାଲାଣ କରିଛି। ତେବେ ବାରମ୍ବାର ସାରଦା ଆଉ ଫେରିବି ନାହିଁ, ଶେଷ ଦେଖା ପାଇଁ ଆସିଛି ବୋଲି କହୁଥିବା ଘଟଣାକୁ ପୋଲିସ ଓ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଗୁରୁତ୍ୱ ଦେବା ଆମର ପରାମର୍ଶ। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ତନ୍ନ ତନ୍ନ ଯାଞ୍ଚ ପରେ ସିନ୍ ରିକ୍ରିଏସନ୍ କରି ତଦନ୍ତକୁ ଆଗକୁ ନେଉଥିବା ବେଳେ ଭବିଷ୍ୟତରେ ନ୍ୟାୟାଳୟରେ ଏହି ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।
అంత కొట్టాడు. నేను అడిగి తప్పలేదు. నాకు కొట్టేశాడు కోపం, నేను కొట్టేశాను. 10 మంది కూడా తెలియాలి. ఆడు 10 సంవత్సరాలు అవుతుంది, ఒక రోజు నాకేమని లేదు. రోజు తాగడము, తన్నడమే. నాలుగు బీరువాలు బద్దలు కొట్టినాడు, తాగడం, వాడికి మైండ్ పనిచేయదు. ఆడు సైకో. నేను కావాలని వాడికి చంపలేదు. ఆడ కొట్టేశాడు కోపం, నేను కొట్టేశానంటే కొట్టాడు, ఎలా కొట్టాడనేది తెలియాలి జనాలకి. ఈరోజు నాకు అన్యాయం జరిగిందని కాదు, ఇదే నా ఆఖరి చూపని వచ్చాను. పోలీసులు బతిమలాడి, నా పిల్లలకి జాగ్రత్త, నాకు కోరుకుంది, నా పిల్లలకి కలెక్టర్ ఎక్కడికో తీసుకొని వెళ్ళి చదివించండి, ఇది నా ఆఖరి చూపని నేను వచ్చినాను. సీఎం కైనా ఇచ్చేయండి నా పేరు మీద. నా పిల్లలు జాగ్రత్త, నా పిల్లలకి అన్యాయం చేయొద్దు.